ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସେଠି ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେଇଥିବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ସବୁଦିନ ଗୋଟେ ରିକ୍ୱେଷ୍ଟ କରସି, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ସବୁବେଲେ ଏନ୍ତା ଲାଗି ରହିଥାଉ, ଆହୁରି ବଢ଼ି ବଢ଼ି ଯାଉ। ଆପଣମାନଙ୍କର ଥ୍ରୋରୁ ସେୟାର ଯଦି କରିଦେବେ, ଆପଣମାନଙ୍କର ଥ୍ରୋରୁ ଆଉ ଢେର ଆଗର କାଇଁ ଗୋଡ଼ ହାତ ନେଇ ମନ ଲାଗଲେ ଖରା, ମନ ଲାଗଲେ ବର୍ଷା ନେଇ କହନ। ଏଇଟା ଆଜି ପୁରା ସକାଳୁ ସକାଳୁ ବହୁତ ଖରା, ବହୁତ ଖରା କରୁଛେ। ରନ୍ଧାବଢ଼ା ମୋର ଟିକେ ଟିକେ ସିଆଡ଼େ ଚାଲିଛେ। ଆଉ ଆଜି ତ ପିତୃପକ୍ଷ ଆରମ୍ଭ ହେଇଗଲାନ। ତ ପିତୃପକ୍ଷ ଲାଗି ବି ଯେନ୍ 15 ଦିନ ପୁରା ମାନସୁଁ ଆମେ, ହେନ୍ତା ସମସ୍ତେ ମାନସନ୍ ପିତୃପକ୍ଷଟା, ସମସ୍ତେ ମାନସନ୍। ଆଉ ଯେନ୍ମାନେ ମାନେ ଅସ୍ଥି ନାଇଁ ନେଇଥାନ୍, ସେମାନେ ତର୍ପଣ ବି କରସନ୍। ବାପା ଆଗ କରୁଥିଲେ ତର୍ପଣ, ଏବେ ଆଉ ନାଇଁ କରବାର୍ ନ। ତ ହେନ୍ତିକରି ଯେନ୍ତା 15 ଦିନ ପିଢ଼ା ପେନ୍ ସଫା ସୁତୁରା, ଏନ୍ତା ଆଇଁଷ ବିଷଣ ନେଇ ଖାଉଁ, ଏନ୍ତିକରି ମାନସୁଁ ଟିକେ ଯେତ୍କି ପାରସୁଁ କହ ତ। ପିତୃ ଲୋକେ ସମସ୍ତଙ୍କୁ କୃପା ଦୃଷ୍ଟି ଚାହିଁଥାଉନ୍। ଚାଲନ୍, ପିତୃପକ୍ଷର ବ୍ଲଗ୍ ମାନେ ଯେନ୍ତା ଜାଣା ବି ହେବା, ବାଭନ ଖିଆ ହେଇଥିସି, ଆଉ ବି କାଣା କାଣା ନାଇଁ କେଁ, ସବୁ ଜିନିଷ୍ ହେନ୍ତା ସେୟାର କରମି। ବେଶ, ଆପଣମାନଙ୍କୁ ମୋର୍ ଭିଡ଼ିଓ ସେ ଟିକେ ଯୋଡ଼େଇକି ଥିବାର୍କେ ପଡ଼ବା। ମାର୍କେଟ ଯେନ୍ ଯେନ୍ ଯାଇଥିଲି, କାଣା କାଣା ଆନଲି ଗା? ବାଇଗଣ ଆନଲି, ଭେଣ୍ଡି ଆନଲି, ଝୁନଗା ଆନଲି, ମିର୍ଚା ଆନଲି, ମିର୍ଚା ନେଇଥାଇ ଟୋଟାଲି, ଆଉ କର୍ଲା ଆନଲି, ଆଉ କାଣା କାଣା ହେନ୍ତା ଆନଲି ଗା। ହଁ, ହେନ୍ତା ଆନଲି, ଝୁନଗା, ଭେଣ୍ଡି, ବାଇଗଣ, କର୍ଲା ହେନ୍ତା ଆନଲି। ତ ସନ୍ତୁଳା ଟିକେ କର ବୋଲଛନ୍, ବାଇଗଣ ଆନିଛେ ବେଲେ ବାଇଗଣ ଭେଣ୍ଡି ସନ୍ତୁଳା ହେନ୍ତା କରିଦେମି। ଭାତ ଇଆଡ଼େ ବସେଇ ଦେଇଛେ। ଏଇଟା ଭାତ ବି ମୋର୍ ଜଲ୍ଦି ହେସି ଟିକେ, ନହେଲେ ଗିଲା ହେଇଯାଏସି। ଚାଲୁନ୍, ବନ୍ଦ କରିଦେସିନ, ସନ୍ତୁଳାଟା କର୍ମି। ଡାଲି ହେଇଗଲାନ। ଆଉ କର୍ଲା ଟିକେ ଚୁଟଚୁଟା ହୋତେ ଆଜ୍ଞା, କର୍ଲା ନାଇଁ ଖାଇଲେ ଚଲବେ କେନ୍? ଡାଇବେଟିସ୍ ଲୋକ ତାଙ୍କର ତ ଦେଖୁଛନ୍ ଦେହ, ମେଡ଼ିସିନ ଆକାରେ ତାଙ୍କୁ ହିଁ ଦେମି କର୍ଲା, ଆଉ କେହି ନାଇଁ ଖାନ୍। ତ ତାଙ୍କର ଲାଗି ଏଇଟା ଟିକେ ନ ବାହାର କରିଛେଁ। ମକା ଆଣିଛେଁ ଯେ ରାତି କରବ ବୋଲଛନ୍, ମକା ଟିକେ କର୍ମା ହେ। ସ୍ୱିଟ୍ କର୍ନ ହୋତାଙ୍କର ବହୁତ ପସନ୍ଦ, ତ ସେଟା ବି ବନାମା। ଚାଲନ୍, ମୁଇଁ ଭାତକେ ଗାଲି ଦେସି, ତାରପରେ ସନ୍ତୁଳାକେ ରେଡ଼ି କର୍ମା। ଆମର ହିନ୍ଦୁମାନଙ୍କର ଗୋଟେ ବିଶ୍ୱାସ ଅଛି। ଆଉ ଏଇ ଯେନ୍ 15 ଦିନ ଅପରପକ୍ଷ, ପିତୃପକ୍ଷ ଯେନ୍ଟା ଆରମ୍ଭ ହେସି, ଅପରପକ୍ଷ 15 ଦିନଟେ ପିଢ଼ା ପେନ୍ ଆମେ ଭାତ ଶାଲଟା ମାନେ ପାକଶାଲ ଯେନ୍ଟା କହୁଛୁଁ, ସଫା କରିକି ରଖିଥିସୁଁ। ଉଲି ରସୁଣ ତ ମୁଇଁ ହେନ୍ତା କେବେ ବି ପାଗକେ ନାଇଁ କରେ। ଭାତ ପାଗ ମୋର ସବୁବେଲେ ଭଲ୍ ଥିସି। ଯେନ୍ଟା ଯାହାର ଘରେ ଅଛି, ମୋର୍ ଶାଶୁ ମା ଯେନ୍ଟା ମୋତେ ବତେଇଛନ୍, ସେଟା ମୁଇଁ କେବେ ବି ହାତ ଧୁଇକିରି ଏକା ଆମେ ଏଇଟା ତ ଅଇଁଠା ଶଙ୍କୁଡ଼ି ମାନସୁଁ। ଉଲି ରସୁଣ ଯଦି ଆମେ ତରକାରୀ ଡାଲି ଧରଲୁ ବେଲେ ବି ଧୁଇସୁଁ, ସେ ଭାତ ଧରଲେ ବି ଧୁଇସୁଁ। ତ ପାକଶାଲଟା ସଫା ରହେସି, ପିନ୍ଧା ପାଣି ପଡ଼୍ସି। ବିଶ୍ୱାସ ଅଛି ଯେ ସେ 15 ଦିନ ମାନେ ସବୁଦିନ ପିନ୍ଧା ପାଣି ଲୁଣ ଏମିତିକି ରଖିଦେଇଥିଲେ ପିତୃ ଲୋକେ ସବୁଦିନ ଆସନ୍ କହିକି। ତ ସେ ଜାଗା ଟିକେ ପୁଛା ହେସି, ମୁଣ୍ଡିଆଟେ ମରା ହେସି, ଆସ ଏ ପିତୃ ଲୋକେ, ଯେନ୍ଟା ଅଛି ଶାନ୍ତିରେ ଖାଇକିରି କୃପା ଦୃଷ୍ଟିରେ ଚାହିଁତ କହିକିରି। ତ ସେ ଜିନିଷଟା କରସୁଁ। ତ ମୁଇଁ ପାକଶାଲକେ ସବୁ ସଫା ସୁତର କରିଦେଲି। ଭାତ ପାଗ ପୁରା ଅଲଗା କରାହେସି, ସଫା ହେସି। ଯେନ୍ଟା ମନେକର ଟିକେ ବି ଯଦି ଇଆଡ଼େ ସିଆଡ଼େ ହେଇଥିବା, ଏଚ୍ ପହେଲା କରିକିରି ସବୁ ସଫା କରିସି। ତ ମୁଇଁ ବି ଏନ୍ତା ସଫା ସୁତର କରିଦେଇଛେଁ। ଆଉ ରନ୍ଧାବଢ଼ା ବେଲେ ଆଇଁଷ ଖାଲି ନାଇଁ କହୁଁ କହ ତ, ଦାଢ଼ି ନି କାଟନ୍, କପଡ଼ା ଯେନ୍ଟାକି ଆମର ସର୍ଫ ଦେଇକିରି ସେ 15 ଦିନେ ଇଟା କରନ୍, ହେଁ, ମୁଣ୍ଡ ନାଇଁ ଛଡ଼ାନ୍। ଯେନ୍ ଦିନ ବାଭନ୍ ଖୁଆମୁ, ବାଭନ୍ ନାଇଁ ଖୁଆ ସରିଲା ତକ୍ ମା ତ କାହାକେ ଚାଉଳ ଚୁଡ଼ା ବି ନାଇଁ ଦିଅନ୍। ଯେନ୍ ମାଗି ଏବେ ତ ମାଗି ନାଇଁ ଆସ୍ବା, ଆଗ ମାଗି ଆଇଲେ ଯଦି ଆମେ ବାଭନ୍ ନାଇଁ ଖୁଆଇଥିମୁ, ଅଢ଼ିଆ ନାଇଁ ଦେଇଥିମୁ କିନି, ତ କିଏ ମାଗି ଆଇଲେ ନାଇଁ ଦିଅନ୍। ଏନ୍ତା ନିୟମ ମାନେ ଯେନ୍ଟାକି ମତେ ଘାଏ ଘାଏ ଲାଗ୍ସି। ନେକ୍ସଟ ଜେନେରେସନ୍ ମାନେ ସେ ସବୁ ପ୍ରାୟ ବହୁତ ଛାଡ଼ି ଛାଡ଼ି ଦେଲେନ। ଯେନ୍ଟା ଆମେ ଶିଖିଛୁଁ, ସେଟା ଆମେ ମାନେ କରିଯାଉଛୁ। ଆଜିକାଲି ଛୁଆମାନେ ଗୁଟେ ଗୁଟେ ଏଇସବୁ ଆଉ ବେକାର ଜିନିଷ୍ ବୋଲି ନେଇ ବି କରନ୍ ଅଧେ ଲୋକ୍। ତ ଯେନ୍ଟା ଆମେ ମାନି ଯାଇଛୁଁ, ବାଧ୍ୟ ଭଲ୍ ନାଇଁ ଲାଗେ, ଟିକେ ହେଲେ ଖିଟିର୍ ଖିଟିର୍ ଲାଗ୍ସି କି। ଆଜି ହୋତା ଆଜ୍ଞା ଆମେ ସୁର୍ କରୁଥିଲି, ଏବେ ଦାଢ଼ି ନାଇଁ କାଟଲି ଯେ ହୋ ବୋଇଲି। ମୁଇଁ କହିଲି 15 ଦିନ ଗଲା, 15 ଦିନ ନାଇଁ କାଟ ବେଲେ କାଁ କର୍ମା, ହେନ୍ତା ଜିନିଷ୍ ମାନେ। ତ ଏଇଟା ଫେର୍ ତ ସବୁ ତିହାର୍ ବାହାର୍ ଲାଗି ରହେଲାନ ଫ୍ରେଣ୍ଡସ୍। ସାଙ୍ଗେ ସାଙ୍ଗେ ଦେଖୁନ୍, ପୋଜୁତିଆ ପଳେଇ ଆସ୍ବା, ମାତୃନବମୀ ହେନି, ସେଥିପାଇଁ ଗୋଟେ ବାଭନ ଖିଆଟେ ଥିସି। ସବୁ ବ୍ଲଗ୍ ମାନେ ବହୁତ ବଢ଼ିଆ ବଢ଼ିଆ ହେବା। ଏଇଟା ତ ତିହାର୍ ବାହାର୍, ଯେନ୍ତାକି ଦଶହରା ପୂଜା ନି କେଁ, ସବୁ ଦୁର୍ଗା ପୂଜା ସବୁ। ଇଥର ଫେର୍ ପରେ ଏଇଟା ପଡୁଛି ଦଶମୀ ଦିନ, ଆମର ଦଶହରା ଦିନ ବର୍ତ ପଡୁଛି। ତ ଏମିତିକି ଲାଗି ରହିଥିବା, ଆପଣମାନେ ଟିକେ ଖାଲି ସପୋର୍ଟ କରୁନ୍। ଆପଣମାନଙ୍କର ଭଲ ପାଇବା ଥିଲେ ନା ମୋର୍ ଭିଡ଼ିଓ ମାନେ ବି ଆହୁରି ଟିକେ ଭଲ ଭଲ ତେଲ ଯିବା।
ଯାହା ହୁଦି ବାହା ଯେନ୍ତା ଜାଣା ହେଇଥିଲେ ବି ମୁଇଁ ଭିଡ଼ିଓ ଟିକେ ଟିକେ ବନଉଥିସି। ଭେଣ୍ଡି ଆଳୁ ସନ୍ତୁଳା କରିଛେଁ। ଏବେ ତ ପ୍ରାୟ ଟିକେ ମୁଇଁ ହେନ୍ତାଟା ମାନେ କରୁଛେଁ ଏକା, କାଁ ହେଲେ କି ହୋତାଙ୍କର ଦିହି ଲାଗି ବୋଲି ନିକେ ବହୁତ କସସ୍ ହେଇଯାଇଛେଁ। ଆଉ ଇମାନେ ଛନା ବନା କହିଲେ ବି କହୁନ୍ ପଛେ। କାଲି ବରା ଟିକେ କଲି, ତଥାପି ବରା ଏତ୍କି ନ ଖାଇଲି, ବେଶୀ ନା ଖାଇ। ହେଟା ଯେନ୍ ଏତ୍କି ପ୍ଲେଟ୍ ବାହାର କରିଥିଲେ ନି ଖାଇ ବୋଲି। ହଁ ବୁଆ, ଯେତ୍କି ଖାଉଛ ଖ, ମେଡ଼ିସିନ ଖାଇବାର ବଲକ ଟିକେ ନ ଖ ବୋଇଲି। ତ ସନ୍ତୁଳା ବସେଇ ଦେଇଛେଁ, କର୍ଲା ଟିକେ ନ ଖାଲି ମୋର୍ ଲାଗି ହେଟା ତ କରବ, ଦୁଇ ଚାରିଟା କରିଦିଅ ବୋଇଲେ। ଛୋଟ ଛୋଟ କର୍ଲା ହେଟା ଚାରିଟା ଦେଇଛେ, ଛୋଟ ଛୋଟଟା କରିଦେମା। ଇ ଏରିଆ ମତେ ଭଲ୍ ଲାଗ୍ସି ଉଠାବାର୍ ଲାଗି। ଦୁକାନ ବଜାର ସବୁ ହେଇଗଲାନ ନା, ଆଉ ଭଲ୍ ଲାଗ୍ସି। ଛତା ମାନେ ଟାଙ୍ଗି ଟାଙ୍ଗି କେନ ଫୁଲ୍ ଗଛ କେନ କାଣା ଥିସି ନା। ବାପା "जिस देश में गंगा बहती है" ର ଗୀତଟେ ଶୁଣୁଛନ୍ ଏଟା। ଆଲୁ, ବାଇଗଣ, ଭେଣ୍ଡି। ଭେଣ୍ଡିକେ ଟିକେ କର ପଛେ ଦେସି କହ ତ, ଭାଜି ଦେବେ ବେଲେ ବି ଭଲ୍, ନାଇଁ ହେଲେ ଟିକେ ପଛେ ଦେସି। ଭେଣ୍ଡି ନାଇଁ ହେଲେ ଇଆଡ଼େ ସେନ୍ତା ନାଳୁଆ ହେଇଯାଏସି କି ନି, ତ ପଛେ ପଛେ ଥିଲେ ଠିକ୍। ଭେଣ୍ଡି ଯେତ୍କି ସିଝବାର୍ କଥା ବି ସିଝସି, ଆଳୁ ବାଇଗଣ ବି ଠିକ୍ ହେସି। ତ ଲୁଣ ହଳଦୀ ଦେଇକିନା ପହେଲା ସିଝେଇ ଦେସି, ଆଉ ତାର୍ ପରେ ଲେସୁନ୍ ଟମାଟୋ ଦେଇକିରି ଫୁଟେଇ ଦେମା। ଇଆଡ଼େ ଦେଖୁନ୍, ସନ୍ତୁଳାକେ ମୁଇଁ ଫୁଟେଇ ଦେଲିନ, ଯେନ୍ ସିଝିଗଲା ନିକେଁ, ତାର୍ ପରେ ଏଇଟା ମୁଇଁ ଏଟା ଲେସୁନ୍ ଟମାଟୋ ଦେଇକିନା ଆଉ ଫୁଟନ୍, ପଞ୍ଚ ଫୁଟନ୍ ଦେଇକିନା ଫୁଟେଇ ଦେଲିନ। ପଛେ ଭେଣ୍ଡି ଦେବେ ବେଲେ ଏନ୍ତା ନାଇଁ ସିଝେ, ବେଲେ ବିଲି ନି ଯାଏ, ସିଝିଥିସି, ଏନ୍ତା ଗୁଟା ଗୁଟା ଥିସି। ଆଉ ଆଇଦର ଭାବବେ ବେଲେ ଟିକେ ଭାଜିଦେବେ, ତ ଆମର୍ ସନ୍ତୁଳା ବି ରେଡ଼ି ହେଇଯିବା। ଏଥି ଧନିଆ ପତ୍ର ଟିକେ ଦେଲେ ଆଉ ଟିକେ ଭଲ୍ ଲାଗ୍ସି। ଇଟା କିନ୍ତୁ ପୁରା ହେଲ୍ଦି ଖାନା ଏ, ଟୋଟାଲି ମସଲା ଫସଲା କିଛି ନାଇଁ ପଡ଼େ, ସନ୍ତୁଳାଟା ହେଲ୍ଦି ଏ ଦେହର୍ ଲାଗି। ଆଉ ଦେଖୁନ୍, ତାଙ୍କର୍ ଲାଗି ଟିକେ ନ ଭାଜ୍ମି ପୁରା। ଏଇଟା ବି ହେନ୍ତା ଲେସୁନ୍ ଟିକେ ଦେଇଦେମା, କଡ଼କଡ଼େଇ ଦେମା, ଚୁଟଚୁଟା ହେଇଗଲେ ଏତେ ହେଇଯିବା। ଟମାଟୋ ଗୁଟେ ଦେଇଦେମା, ହେଲା। ତ କର୍ଲା ଚୁଟଚୁଟା କର୍ମା, ସନ୍ତୁଳା, ଡାଲି। ସନ୍ତୁଳା ହେଇଯିବା, କର୍ଲା ଚୁଟଚୁଟା ହେଇଯିବା। ବାବୁ ଫେର୍ କହି ସାରିଲାନ, ମା ଚିପ୍ସ ଅଛି? କହିଲେ ହଁ, ଚିପ୍ସ ଅଛି। ଚିପ୍ସ ଆଣିଥିଲି, ତାପରେ ସେ ହାର୍ଟ ସେପ୍ର ହେଟା ଆଣିଥିଲି। ହେଟା ନି ବେଲା, ହେଟା ନି। ତାର୍ ପସନ୍ଦ ହଉଛେ ସେନ୍ ପାପଡ଼, 10 ପଇସି ପାପଡ଼ କହ କି 10 ପଇସିରଟା ନାଇଁ ପାଇଲି ଥର, ଯେନ୍ତା ଟିକେ କରି ବଡ଼ଟା ଆଣିଥିଲି। ଅଜା ନାତି ପାପଡ଼ ବେଲେ ଯେତେ ଦେଇପାରିଲ, ପାପଡ଼ ଅଣ୍ଟେଇ ନାଇଁ ପାରୁ ଆମେ ହେଥିଲାଗି। ସନ୍ତୁଳାକେ ଏଇଠି ଉଲଚି ଦେଲି, ଫୁଟୁ ତ କହିକିରି, ବୋଲେ ଠିକ୍ ଟାଇମ୍ରେ ହେଇଯିବା ବୋଲି ବୋଲସନ୍। ଆଉ ଏଥି ନିକେ ଆମର୍ ତେଲ୍ ସୁର୍ଷୋ ଫୁଟେଇ ଦେଇଛେଁ, ଲେସୁନ୍ ଆଉ ଏଇଟା କର୍ଲାକେ ଭାଜି ଦଉଛେଁ। ଭଲକେ ଟିକେ ଭାଜି ଦେବେ ଏନ୍ତା। ଭଲ୍ କରି ଭାଜି ହେଇ ସାରିଲା ପରେ ଟମାଟୋକେ ଦେଇଦେମା। ଏଇଟା ଉଲଚି କରି ବି ଟମାଟୋ ସନ୍ତୁଲି କରି ବି ଦେଇପାରବେ, ଆଉ ଇତାର ଉପରେ ବି ଟମାଟୋ ଦେଇଦେଲେ, ଢାପି ଢାପି ଦେଲେ ପୁରା ହେଇଯାଏସି। ତ ଯେନ୍ ଯେନ ଯେନ୍ତା ହେସି ସୁବିଧା, ମୁଇଁ ହେନ୍ତା ଏକା କରସି। ତ ଚାଲ, ଏଟାକେ ପହେଲା ଭଲକେ ଭାଜିଦେମା ଆଉ ଟମାଟୋ ଏଥିରେ ଦେଇଦେମା। ଇଆଡ଼େ ଦେଖୁନ୍, କଲା ହେଇ ହେଇ ବସଲାନ। ପାତଲଘଣ୍ଟା ବି ହେତି ଦେଇଦେଲି ବେଲେ କେନ୍ତା ସୁନ୍ଦର ପୁରା ଏକଦମ ସୁଢ଼ା ହେଇଯାଏସି ଏଥିରେ ବି। ତ ଆଉ ଟିକେ ବସାମି ମୁଇଁ, ଢାପିଦେମି। ତ ହେଇ ହେଇ ବସଲାନ ଦେଖୁନ୍ କଲା ଚୁଟଚୁଟା। ଏନ୍ତା କରି କରି ଦେଖିବେ, ଯେନ୍ମାନେ ମିର୍ଚା ଖାଇସନ୍ ଟିକେ ରାଗ ରାଗ କରିବେ ବେଲେ ଭଲ୍ ଲାଗ୍ସି। ଆଉ ବେସର ଦେଲେ ବି ହେସି, ବେସର ପ୍ରାୟ ମୁଇଁ ନାଇଁ ଦିଏଁ, ବେସର ଦେବେ ବେଲେ ବି ଆଉ ଟିକେ ଭଲ୍ ଲାଗ୍ବା। ତ ଏଇଟା ବାହାର କରିଛେ ମୁଇଁ ପାପଡ଼। ବାବୁ ଏଇଟା କହୁଥିଲା, ଆଉ ଟିକେ ସେ ଛୋଟଟା ଆଣିଥିଲ ଗୋ ମା, ସେ 10 ପଇସି ପାପଡ଼ ହେଟା ନାଇଁ ଥାଇ କାଇଁ ବେଲା ଯେ ଏଥର ନାଇଁ ଥାଇ ବାବୁ ବୋଇଲି ଏକାଟେ। ତ ଏଇ ପାପଡ଼ ଟିକେ ଛାନମି ବୋଲିକିରି ତେଲ କରେଇ ବସେଇ ଦେଇଛେ। ଚଟକୁଛି ଆଉ ଟିକେ ହେବା। 20 ହେଇଗଲାନ ଫ୍ରେଣ୍ଡସ୍, ଆଉ ମୋର୍ ରନ୍ଧା ଘରେ କାମ ଚାଲିଛେ ତାଲି। ବାପାଙ୍କୁ ଦେଇଦେଲିନ, ବାବୁ ଲାଗି ରେଡ଼ି କରୁଛେଁ। ଅଜା ନଥିଲେ ଚକୁଳି ପରେ, ଆଉ ଆମର ଦୁଇ ଲୋକର ଲାଗି ରୁଟି ବନାମି। ବାକି ନେଇକେଁ ସତ କହେମି ବେଲେ ମନ୍ ଟିକେ ଭଲ୍ ନାଇଁ ଲାଗ୍ବାର୍। ମୋର୍ ଛୁଆର୍ ଆଙ୍ଠିରେ ଏଡ଼େଟେ ବଏଲ୍ ହେଇଯାଇଛେ ଯେ ସେ ବଏଲ୍ ଲାଗି ପୁରା ଛଟପଟେଇ ଯାଉଛେ। କାଲି ଟିକେ ଏନ୍ତା ଫାଟିଗଲା, ସେ ଗୁଡ଼ ସେ ପାଦଟା ପୁରା ତାକେ ଧରିଛେ, ତ ସେଥିର୍ଲାଗି ସେ ଛଟକି ଯାଉଛେ ପୁରା। କାଲି ଟିକେ ଫାଟି ଫୁଟା ଗଲା ଯେ ଏଟା ପୂଜା ପୂଜା ଯାହା ବାହାରିଗଲା, ସେ ରୁଆ ଟିକେ ଦେଇ ଦେଇଥିଲା। ସକାଲେ ଫେର୍ ବୋଲଛେ ହେଟା ଆଜି ପୁରା ଛଟକି ଯାଉଛେ, ସେ ରୁଆ ଟିକେ ହିଟୁ ନାଇଁ, କେଡ଼େ କଷ୍ଟେ ହିଟେଇଛେ। ଆଉ ପିନ୍ଧବା କାଣା ପୁରା ମାନେ ପ୍ୟାଣ୍ଟ ଖୋଲିଲା ବେଲେ ତାକେ ପୁରା ବି ଫୁଲ୍ ପ୍ୟାଣ୍ଟଟା ଗୋଡ଼ୁ କାଢ଼ଲା ବେଲେ କେନ୍ତା ଲାଗ୍ବା। ତ ତାକେ ସକାଳୁ ଏଟା ଯାଇକରି ହସ୍ପିଟାଲନୁ ମେଡ଼ିସିନ ଟିକେ ଆଣିବୁ, ତରସ ଯାଇକିନା ଡ୍ରେସିଂ ଟିକେ କରେଇଦେବୁ ବୋଲୁଛେ। ଭଗବାନ ନାଇଁ କହନା, ଇ ଲୋକର୍ ଦୁଃଖ ଯାହା ହେଲେ ସହି ହେସି, ଛୁଆମାନଙ୍କର ଦେଖିଲେ ମମି ତୁମେ ଜୋରସେ ଘିଚିଦେବ ବୋଲୁଥିଲା ମତେ। ହେଥିଲାଗି ବୋଲି ସେ ଛିଁ ବି ନିଜେ ନିଜେ କାଢ଼ଲା ଯେ ଦୁଃଖ ପାଉଛି ଯେ ନାଇଁ କହନା। ତାର୍ ଲାଗି ଚକୁଳି କରିଦଉଛେ, ରେଡ଼ି କରିଦେଲି ନା, ଆମର ରୁଟି ଅଛି ତାଲି। ତ ମକାକେ ଦେଖୁନ୍, ମୁଇଁ ସିଝେଇ ଦେଇଥିଲି ଆଉ ଏଇଟା ଛଡ଼େଇ ଛୁଡ଼ା ବି ଦେଇଛେଁ। ମୋତେ ଚମଚରେ ଛଡ଼ାଲେ ସୁବିଧା ଲାଗ୍ସି, ବେଲେ ହାତ ଯଦି ଏନ୍ତାକି ଛଡ଼ଉଥିବେ ନା ତ ଆଙ୍ଠି କାଟ୍ସି। ଏବେ ତ ତାର ମେସିନ୍ ବି ମିଳିଲାନ, ଯେନ୍ଟାକି ଅର୍ଡ଼ର କଲେ ମିଲୁଛେ। ବାକି ମୋତେ କେନ୍ତା ସୁବିଧା ଲାଗ୍ସି, ଏନ୍ତା ଏନ୍ତାକି ଛଡ଼େଇ ଦେବେ ନା ତ ମକାନୁ ଏକଦମ ବଢ଼ିଆ କରି ଚାମଚରେ ଛଡ଼େଇ ହେଇଯାଏସି। ତ ଦେଖୁନ୍, ମୁଇଁ ମକାକେ ପୁରା ଭଲ୍ କରି ଛଡ଼େଇ ଛୁଡ଼ା ଦେଇଛେଁ ଆଉ କଢ଼େଇ ବସେଇଦେଲିନ, ଗରମ ବି ହେଇଗଲାନ। ଉଲି କାଟିଛେଁ, ଲେସୁନ୍ ଟିକେ ଅଦା ଟିକେ କୁର୍ମି ବୋଲି ରଖିଛେଁ, ମିର୍ଚା ଗୁଟେ, କାହେଲେ କି ହୋତା ଆଜ୍ଞା ବେଶୀ ଖାଇ ନା ପାରନ୍ ମିର୍ଚା। ମସଲା ଗୁଣ୍ଡ ଟିକେ ରଖିଛେଁ, ସାଧା ମସଲା ଯେନ୍ଟା ଗରମ ମସଲା, ଚିକେନ୍ ମସଲା ଥିଲେ ଚିକେନ୍ ମସଲା ବି ଦେସି। ତ ଚାଲୁନ୍ ବନେଇ ବସ୍ମା ଆମର୍ ରେସିପିଟା, ମକା ରେସିପି। ଏନ୍ତା କରି ଥରେ ବନେଇ ଦେଖିବେ, ବାର ବାର ବନାବେ। ଭିତରେ ଗରମ ହେଇଗଲା ମୋର କଢ଼େଇ, ସାଙ୍ଗେ ସାଙ୍ଗେ ଯାକ ପକାଲେ ଯାକି ଦେଇଦଉଁ। ଉଲି ଟିକେ ସରସରାନୁ ଦେଲେ ଭଲ୍ ଲାଗ୍ସି। ଲେସୁନ୍ ଦୁଇ ଚାରିଟା ବି ମୁଇଁ କଲି କଲି କରି ଏଟା କାଟି କୁଟା ଦେଇଛେଁ। ବେଶୀ ନାଇଁ ଭାଜୁ, ଯେତ୍କି ଭାଜବାର୍ କଥା ମୁଇଁ ଭାଜି ସାରିଲିନ ଅଲରେଡ଼ି। ଦେଖୁନ୍, ଏଟା ଟିକେ ଏନ୍ତା କଞ୍ଚାଳିଆ କଞ୍ଚାଳିଆ ଥିଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଟମାଟୋ ଟିକେ କୁରକୁଟି କରିଦେଇଛେଁ ଆଉ ଅଦା ଟିକେ ବି କୁରି ଦେଇଛେଁ। ଏଠି ଦେଇଦେମା ଆମେ ହଳଦୀ ଟିକେ। ସସ୍ ମୁଇଁ ଟମାଟୋ ସସ୍ ଟୋଟାଲି ୟୁଜ୍ ନାଇଁ କରେ ଫ୍ରେଣ୍ଡ। ଟମାଟୋ ସସ୍ ଦେଲେ ଟିକେ ମିଠାଳିଆ ଲାଗ୍ସି। ଯେନ୍ମାନଙ୍କୁ ଏନ୍ତା ଭଲ୍ ଲାଗ୍ସି ମିଠା ମିଠା, ଆପଣମାନେ ଦେଇ ବି ପାରବେ। ଚାଲୁନ୍, ହେତି ତ ମକାରେ ମୁଇଁ ନୁନ୍ ପକେଇଥିସି ଆଗନୁ। ତ ଏଇଟା ଦେଖୁନ୍, ଟିକେ ପକାଲି। କମ୍ କରିଦଉଁ। ଟମାଟୋ ମୁଇଁ ଗୁଟେ ଦେଇଛେଁ, ଆପଣମାନେ ଚାହିଁଲେ ଆଉ ଟିକେ ଖଟା ଖଟା ଯଦି ଚାହିଁବେ ବେଲେ ଆଉ ଗୋଟେ ବି ଆଡ଼୍ କରିପାରିବେ। ବାକି ଏତ୍କି ମୋତେ ଠିକ୍ ଲାଗ୍ବା। ସିଧା ଆଡ଼୍ କରିଦେମା ମକାକେ। ଏଥିରେ ଆମେ ଗରମ ମସଲା ଟିକେ ଦେଇଛେଁ, ବାକି ଚିକେନ୍ ମସଲା ଆପଣମାନେ ଟିକେ ଦେବେ। ଆଉ ମେନ୍ ମସଲା ଏଥିରେ କାଣା ଦେବେ ଜାଣିଛନ୍? ଏଥି ଦେବେ ମ୍ୟାଗି ମସଲା ଟିକେ। ମ୍ୟାଗି ମସଲା ଦେବେ। ମ୍ୟାଗି ମସଲା ମନୁ ନାଇଁନ, ତାର ବଦଲା ମୁଇଁ ଦଉଛେଁ ଚାଇନିଜ୍ ସଲ୍ଟ ଟିକେ। ଏଇଟା ହଉଛି ଚାଇନିଜ୍ ସଲ୍ଟ। ଏଟା ଟେଷ୍ଟ ହେଇ ଯେନ୍ ମ୍ୟାଗି ମସଲାରେ ପଡ଼ିଥିସି, ଚାଉ ମସଲାରେ ପଡ଼ିଥିସି।
ସେଇଟା ନ ତ ସେଇ ଫ୍ଲେଭର୍ ଆସ୍ବା ଯେନ୍ଟାକି ମ୍ୟାଗି ମସଲାରେ ଆଇବାର୍ କଥା। ତ ମୁଇଁ ହେଥିର୍ଲାଗି ମ୍ୟାଗି ମସଲା ଟିକେ ଦେଇଦେଲି। ଏଠି ମୁଇଁ ସସ୍ ନାଇଁ ଦିଏଁ, ଯେନ୍ଟାକି ଯେନ୍ମାନେ ଖାଇବେ ରାଗ ରାଗ ଟିକେ ଦେଇଥିବେ, ଆଉ ଗୋଟେ ଟମାଟୋ ଦେବେ ବେଲେ ବି ଦେଇପାରିବେ। ଏନ୍ତେକରି ବନେଇ ଦେଖିବେ ମକାକେ। ଥରେ ବନାଇଲେ କହିଲି ପରେ ଘରେ ସମସ୍ତଙ୍କର ଫେର୍ ଡିମାଣ୍ଡ ହେବା ଏନ୍ତା କରି ବନଉନ୍ ବୋଲିକରି। ତ ବହୁତ ଟେଷ୍ଟି ବି ଏ। ଯେନ୍ମାନେ ଚାହିଁବେ ଭାତେ ରୁଟି ଖାଉନ୍ କି ଖାଲି ପାଟିରେ ବି ପ୍ଲେଟ୍ ପ୍ଲେଟ୍ ଖାଇଯାଏସି। ଖାଲି ଛଡ଼ାବାଟା ନ ରହିଛେ ବାକି, ଛଡ଼ାବାଟା ଘଡ଼ି ଲାଗ୍ସି, ନହେଲେ ଏଇଟା ବହୁତ ଟେଷ୍ଟି ଆଇଟମ୍ ଏ, ଟେଷ୍ଟି ରେସିପିଟିଏ। ଫଟାଫଟ ରେଡ଼ି ବି ହେଇଯିବା। ଦେଖିଲେ ତ, ସାଙ୍ଗେ ସାଙ୍ଗେ ରେଡ଼ି ବି ହେଇଗଲା। ଖାଲି ଯେହେତୁ ଆମେ କେତେବେଲେ ଲାଗ୍ସି କହ ତ, ଏଇ ଯେନ୍ ଟମାଟର ଟିକେ ସିଝବା ଆଉ ଆମର ଯେନ୍ ହଳଦୀ ଦେଇଥିସୁଁ, ହଳଦୀର ମାନେ ବାସ୍ନାଟା ନାଇଁ ହେବା ବୋଲିକରି ଘରେ ଟିକେ ବସାବାର କଥା, ନାଇହେଲେ ଘାଏକେ ରେଡ଼ି ହେଇଯାଏସି ଏଇଟା। ତ ବହୁତ ଟେଷ୍ଟି ବି ଥିସି, ଦିନେ କରି ଦେଖିବେ। ଆଉ ଯେନୁ ଅଛି, ଯାହାର ଘରେ ଅଛି, ଯାହାକେ ଭଲ୍ ଲାଗ୍ସି, ଉପରେ ଉପରେ ଧନିଆ ପତ୍ର ଟିକେ ବି ଦେଇଦେବେ। ମୋର୍ ଧନିଆ ପତ୍ର ନାଇଁନ, ମୁଇଁ ସ୍କିପ୍ କରିଛେଁ ଫ୍ରେଣ୍ଡସ୍। ତ ମକା ସିଜନ୍ ଏ, ମକା ତ ନିର୍ଧୁମ ମିଲୁଥିବା, ଯେନ୍ମାନଙ୍କୁ ଇଚ୍ଛା ଲାଗ୍ସି ଝଟପଟ ବନେଇ ପକଉନ୍ ଏନ୍ତା ମକା ରେସିପିଟି। 20 ହେଇଗଲାନ ଫ୍ରେଣ୍ଡସ୍, ଆଉ ମୋର୍ ରନ୍ଧା ଘରେ କାମ ଚାଲିଛେ। ତାଲି ବାପାଙ୍କୁ ଦେଇଦେଲିନ, ବାବୁ ଲାଗି ରେଡ଼ି କରୁଛେଁ। ଅଜା ନଥିଲେ ଚକୁଳି ପରେ, ଆଉ ଆମର ଦୁଇ ଲୋକର୍ ଲାଗି ରୁଟି ବନାମି। ବାକି ନେଇକେଁ ସତ କହେମି ବେଲେ ମନ୍ ଟିକେ ଭଲ୍ ନାଇଁ ଲାଗ୍ବାର୍। ମୋର୍ ଛୁଆର୍ ଆଙ୍ଠିରେ ଏଡ଼େ ଏଡ଼େ ବଏଲ୍ ହେଇଯାଇଛେ ଯେ ସେ ବଏଲ୍ ଲାଗି ପୁରା ଛଟପଟେଇ ଯାଉଛେ। କାଲି ଟିକେ ଏନ୍ତା ଫାଟିଗଲା, ସେ ଗୁଡ଼ ସେ ପାଦଟା ପୁରା ତାକେ ଧରିଛେ, ତ ସେଥିର୍ଲାଗି ସେ ଛଟକି ଯାଉଛେ ପୁରା। କାଲି ଟିକେ ଫାଟି ଫୁଟା ଗଲା ଯେ ଏଟା ପୂଜା ପୂଜା ଯାହା ବାହାରିଗଲା, ସେ ରୁଆ ଟିକେ ଦେଇ ଦେଇଥିଲା। ସକାଲେ ଫେର୍ ବୋଲଛେ ହେଟା ଆଜି ପୁରା ଛଟକି ଯାଉଛେ। ସେ ରୁଆ ଟିକେ ହିଟୁ ନାଇଁ, କେଡ଼େ କଷ୍ଟେ ହିଟେଇଛେ। ଆଉ ପିନ୍ଧବା କାଣା ପୁରା ମାନେ ପ୍ୟାଣ୍ଟ ଖୋଲିଲା ବେଲେ ତାକେ ପୁରା ବି ଫୁଲ୍ ପ୍ୟାଣ୍ଟଟା ଗୋଡ଼ୁ କାଢ଼ଲା ବେଲେ କେନ୍ତା ଲାଗ୍ବା। ତ ତାକେ ସକାଳୁ ଏଟା ଯାଇକରି ହସ୍ପିଟାଲନୁ ମେଡ଼ିସିନ ଟିକେ ଆଣିବୁ ତରସ ଯାଇକିନା ଡ୍ରେସିଂ ଟିକେ କରେଇଦେବୁ ବୋଲଛେ। ଭଗବାନ ନାଇଁ କହନ, ଇ ଲୋକର୍ ଦୁଃଖ ଯାହା ହେଲେ ସହି ହେସି। ଛୁଆମାନଙ୍କର ଦେଖିଲେ ମମି ତୁମେ ଜୋରସେ ଘିଚିଦେବ ବୋଲୁଥିଲା ମତେ, ହେଥିଲାଗି ବୋଲି ସେ ଛିଁ ବି ନାଇଁ, ନିଜେ ନିଜେ କାଢ଼ଲା ଯେ ଦୁଃଖ ପାଉଛି ଯେ ନାଇଁ କହନ। ତାର୍ ଲାଗି ଚକୁଳି କରିଦଉଛେ, ରେଡ଼ି କରିଦେଲି ନ। ଆମର ରୁଟି ଅଛି ତାଲି। ତ ତାର୍ ଲାଗି ଚକୁଳି, ମଟର ଚଣା ତରକାରୀ ଆଉ ଆମର ସୁଇଟ୍ କର୍ନ ରେଡ଼ି ହେଇଗଲାନ, ଯାଉଁ ଦେଇଦେମା।